ଦେଖିପାରୁଥିବେ କେମିତି ମୂଷା ଫାଶ ଲଗା ହେଇଥିଲା ରାତିରେ, ଗୋଟେ ଲାଗିଛି 2 ଦିନରେ ଦୁଇଟା। କାଲି ଗୋଟେ ଲାଗିଥିଲା, ଆଜି ଗୋଟେ। ପ୍ରବଳ ମୂଷା ହେଇଗଲାଣି ଘରେ। ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳର 8ଟା ବାଜିବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଆସିକି ଅଛି ଆମ ଗଡ଼ିଆ ପାଖରେ। ତ ଘରେ ପ୍ରବଳ ମୂଷା ହେଇଗଲାଣି, ତ ସେଥିପାଇଁ ରାତିରେ ଆମେ ମୂଷା ଫାଶ ଗୁଡ଼ାକ ସବୁ ଲଗେଇକି ରଖା ହେଇଥିଲା। ତ ୟାକୁ ଏବେ ଆସିଛି ମୁଁ ବାହାରେ ଫୋପାଡ଼ିବା ପାଇଁ। ଖୋଲିଦେବା। କୁଆଡ଼ୁ ଆସିଛନ୍ତି କି ଜାଣି, ପୁରା ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଦେଇଛନ୍ତି। ତ ସେଥିପାଇଁ ରାତିରେ ଆମେ ମୂଷା ଫାଶ ସବୁ ଲଗେଇକି ରଖୁଛୁ। ଡେଲି ଗୋଟେ ଗୋଟେ ଲାଗୁଛି। ତ ସକାଳେ ଆସିଥିଲି ମୁଁ ସେଇଟା ଫୋପାଡ଼ିବା ପାଇଁ। ତ ବର୍ତ୍ତମାନ ଯିବା ବ୍ରସ୍ କରିବା, ଭୋକ ଲାଗିଲାଣି। ତ ଫାଇନାଲି ବ୍ରସ୍ ବି କରିସାରିଲିଣି। ତ ଦେଖିବା ଘରେ କ'ଣ ଅଛି ଖାଇବା ପାଇଁ, କାହିଁକିନା ଭୋକ ପ୍ରବଳ ଜୋରସେ ଲାଗିଲାଣି। ତ ଚାଲନ୍ତୁ, ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଗଛରେ ଯେଉଁ ଅଙ୍ଗୁର ହେଇଥିଲା କେତେ ବଡ଼ ହେଲାଣି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଅଙ୍ଗୁର ହେଲାଣି। ଏଇଟା ଗୋଟେ ପେନ୍ଥା, ଆଉ ଗୋଟେ ପେନ୍ଥା କୁଆଡ଼େ ଗଲା? ଏଇଟା ଗୋଟେ ପେନ୍ଥା। ତ ଏମିତି ତିନି ଚାରିଟା ପେନ୍ଥା ଅଛି। ତ ଇଏ ରହିଲା ଅଙ୍ଗୁର। ତାପରେ ଏପଟେ ଲେମ୍ବୁ ଗଛରେ ଲେମ୍ବୁ ବି ଫଳିଲାଣି, ଛୋଟ ଛୋଟ ହେଇଛି। ତ ୟାକୁ ବଢ଼ିବାକୁ ଟାଇମ୍ ଲାଗିବ। ତାପରେ ଘର ଭିତରେ ଗୋଟେ ଡାଳିମ୍ବ ଗଛ ବି ଅଛି, ବହୁତ ସାରା ଡାଳିମ୍ବ ଫଳିଛି। ଦେଖିଲେ, ଡାଳିମ୍ବ ଗଛରେ ବି ଡାଳିମ୍ବ ସବୁ ବହୁତ ସାରା ହେଇଛି। ଏବେ ଛୋଟ ଛୋଟ ଅଛି, ପାଚିବାକୁ ଟାଇମ୍ ଲାଗିବ। ତାପରେ ପୁଣି ଲିଚୁ ଗଛରେ ଲିଚୁ ଫୁଲ ବି ଦେଲାଣି, କିଛି ଦିନ ପରେ ସେ ବି ଲିଚୁ ଫଳିବ। ତ ଇଏ ଥିଲା ଆମର ବଗିଚାରେ ଯାହା ସବୁ ହେଇଛି। ତ ଆଜିର ବି କିଛି ପ୍ଲାନ୍ ଅଛି। ଆକ୍ଚୁଆଲି ଆମକୁ ଆଜି ଯିବାର ଅଛି ହର୍ନା, ସେଠି ବି ଗୋଟେ ଆଜି ରିସେପସନ୍ ଅଛି, ତ ସେଠିକି ବି ଯିବାର ଅଛି। ବଟ୍ କେତେବେଳେ ଯିବା ସେଇଟା କିଛି ପ୍ଲାନ୍ ହେଇନି। ଯିବା, କିଛି ବ୍ରେକଫାଷ୍ଟ କରିନେବା। ତ ଚାଲ।
ତ ଫାଇନାଲି ଗାଇସ୍, ମୋର ବ୍ରେକଫାଷ୍ଟ ଆସିଯାଇଛି। ଦେଖିପାରୁଥିବେ, ଇଏ ହେଉଛି ପିଠା ଆଉ ଏଇଟା ହେଉଛି ଆଳୁ ତରକାରୀ। ତ ଜଲ୍ଦି ସେ ଖାଇଦେବା।
ଆଉ ଘରୁ ବାହାରିବା ପୂର୍ବରୁ ବଢ଼ିଆ ସେ ଗୋଟେ ବର୍ଷାଟା ହେଇଗଲା, ଏକଦମ ପାଗ ଥଣ୍ଡା। ଦେଖିପାରୁଥିବେ ଚାରିପଟେ ମସ୍ତ ବର୍ଷାଟା ହେଇଯାଇଛି। ପହଞ୍ଚି ଯାଇଛି ହର୍ନିଆରେ। ଦେଖିପାରୁଥିବେ ମୋ ପଛପଟେ ଏଇଟା ହେଉଛି ମନ୍ଦିର। ମଣ୍ଟୁ ଗାଡ଼ି ବୁଲାଉଛି। ପାଗ କେଉଁ ଟାଇପ୍ର ଆଜି ପୁରା ହେଇଛି, ପୁରା ଅନ୍ଧାର କରି ରଖିଛି। ଟାଇମ୍ ମାତ୍ର 5ଟା କେତେ ହେଉଛି। ତ ପୁରା ଅନ୍ଧାର କରି ରଖିଛି, ବୋଧେ ସନ୍ଧ୍ୟାବେଳେ ବର୍ଷା ବି ହେଇପାରେ ବହୁତ ଜୋରସେ। ଆମେ ବାହାରୁଥିଲୁ, ଆମେ ଘରୁ ବାହାରିଲା ଟାଇମ୍ରେ ବି ବର୍ଷା ହେଇଥିଲା। ତ ଦେଖାଯାଉ କ'ଣ ହେଉଛି।